ରେଷ୍ଟ୍ରିକ୍ସନ୍ ଥିଲା। ତେଣୁ ପୂଜା ସମୟରେ ଆମେ ପୂଜା କମିଟିର ସମସ୍ତଙ୍କୁ ଡାକିକି ବନ୍ଧୁ ମିଳନ କରିଥିଲୁ। ଆଜି କଟକ ସହରରେ ଯେଉଁମାନେ 59 ଗୋଟି ୱାର୍ଡ଼ରେ ଆମକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସମସ୍ତେ ଏକତ୍ରିତ ହୋଇଛନ୍ତି। ଆନନ୍ଦ ଲାଗୁଛି ଯେ ନୂଆ ବର୍ଷ 2023 ସମସ୍ତଙ୍କ ପାଇଁ ଭଲ ହଉ, ଭଲରେ ଯାଉ, ଏହା ହିଁ ବନ୍ଧୁ ମିଳନ।
କଟକ ଜିଲ୍ଲା ସଭାପତି ଉପସ୍ଥିତ ନାହାନ୍ତି।
କିଏ?
କଟକ ଜିଲ୍ଲା ସଭାପତି।
ତାଙ୍କୁ ପଚାରିଲେ କହିପାରିବେ କାହିଁକି ଉପସ୍ଥିତ ନାହାନ୍ତି। ନିମନ୍ତ୍ରଣ କଟକ ସହର ସମସ୍ତଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ଅନ୍ୟ ଜାଗାରୁ ଆସୁଛନ୍ତି।
ସାର୍, ଆପଣ ଏଇଟା ଶକ୍ତି ପ୍ରଦର୍ଶନ କରୁଛନ୍ତି, ଏକଥା ଚର୍ଚ୍ଚା ହେଉଛି ମହମ୍ମଦ ମୁକିମ ଶକ୍ତି ପ୍ରଦର୍ଶନ କରୁଛନ୍ତି କଟକରେ, ଆଉ ଆଗାମୀ କିଛି ଦିନରେ ଆଉ ଗୋଟେ କିଛି ନୂଆ କଥା ଶୁଣିବାକୁ ମିଳିବ।
ଦେଖନ୍ତୁ, କଟକ ସହରବାସୀ ଆମକୁ ଭଲ ପାଇଛନ୍ତି, ଆମକୁ ଦାୟିତ୍ୱ ଦେଇଛନ୍ତି। ଆମେ ତାଙ୍କୁ ଡାକିକି ଆଜି ନୂଆବର୍ଷ ପାଇଁ ଗୋଟେ ସେଲିବ୍ରେସନ୍ କରୁଛେ। ଏଥିରେ କୌଣସି ରାଜନୈତିକ ଗନ୍ଧ ନାହିଁ କି ରାଜନୈତିକ କଥା ନୁହଁ। ଇଏ ସମ୍ପୂର୍ଣ୍ଣ ରୂପେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଆଉ ବାକି ରହିଲା ଶକ୍ତି ପ୍ରଦର୍ଶନ କିମ୍ବା ନୂଆ ଆଭାସ ଯେଉଁଟା ମିଳୁଛି, ଯେତେବେଳେ କିଛି ସେପରି ଚିନ୍ତା କରାଯିବ କି ମୁଁ କଂଗ୍ରେସ ରାଜନୀତିରେ ଅଛି, ଜଣେ ରେସ୍ପନ୍ସିବୁଲ୍ କଂଗ୍ରେସ କର୍ମୀ ହିସାବରେ, ବିଧାୟକ ହିସାବରେ ଦାୟିତ୍ୱ ତୁଲାଉଛି ବିଧାନସଭା ଭିତରେ ଏବଂ କଟକ ସହର ଡେଭଲପମେଣ୍ଟ ପାଇଁ। ତେଣୁ ଏଥିରେ କିଛି
ସାର୍, ଆମେ ବିଭିନ୍ନ ସ୍ଥାନରେ ଆପଣଙ୍କ ପୋଷ୍ଟର ଦେଖୁଛୁ, ହକି ପାଇଁ ମଧ୍ୟ ପୋଷ୍ଟର ମାରିଛନ୍ତି, କୋଉଠି କଂଗ୍ରେସର କିଛି ନାହିଁ।
ନାଇଁ, ଦେଖନ୍ତୁ,
ଆମେ ଆପଣଙ୍କର କଂଗ୍ରେସର ଚିହ୍ନ, ଆପଣ ସାର୍ କଂଗ୍ରେସରେ ଅଛନ୍ତି।
ଇଏ ଐତିହାସିକ ଜେଲ୍ ପଡ଼ିଆ, ଏଠି ଆମେ ବନ୍ଧୁ ମିଳନ କେବଳ କଂଗ୍ରେସ ନୁହଁ, କଂଗ୍ରେସ ସହିତ ଭଲ ପାଇବା ଲୋକମାନେ ମଧ୍ୟ ଆସୁଛନ୍ତି। ତେଣୁ ବିଧାୟକ ହିସାବରେ ମୁଁ ଏ ବନ୍ଧୁ ମିଳନ କରୁଛି। ବିଧାୟକ ହେଉଛନ୍ତି ସମସ୍ତଙ୍କର। ତେଣୁ ହକି ପାଇଁ ମଧ୍ୟ ଯେଉଁ ପୋଷ୍ଟର ମରା ହେଇଛି ନୂଆବର୍ଷର, ସେ ବିଧାୟକ ମହମ୍ମଦ ମୁକିମ ବାରବାଟୀ କଟକ ହିସାବରେ ମରା ହେଇଛି। ତେଣୁ ଆମେ ସେଥିରେ ଲୋକଙ୍କର ପ୍ରତିନିଧି ହିସାବରେ, ପୁରା 2 ଲକ୍ଷ 2.5 ଲକ୍ଷ ଲୋକଙ୍କ ପ୍ରତିନିଧି ହିସାବରେ ସେ ସ୍ୱାଗତ କରାହେଉଛି ହକି ଟିମ୍କୁ। ତେଣୁ ସେ ସମସ୍ତଙ୍କର ଆମେ ବିଧାୟକ ହିସାବରେ କରିଛୁ। ତା କଂଗ୍ରେସ ସଭାପତିକୁ ଆପଣ ପଚାରିଲେ କହିବେ, ମୁଁ ତ ଜାଣିଛି ମୁଁ ଅଛି କଂଗ୍ରେସ ଦଳରେ।
ଆଜ୍ଞା ସାର୍, ଚର୍ଚ୍ଚା ହେଉଛି ଆଗାମୀ ଖୁବ୍ ଶୀଘ୍ର ଗୋଟେ କ'ଣ ଆପଣ ନିଷ୍ପତ୍ତି ନେବେ ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଖୁବ୍ ଶୀଘ୍ର ଆପଣ ବିଜେଡିରେ ଜଏନ୍ କରିପାରନ୍ତି।
ଦେଖନ୍ତୁ, ମୁଁ ମୂଳରୁ ଆପଣଙ୍କୁ କହିଛି ଯେ ମୁଁ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ। ମୋତେ ଯେତେବେଳେ ଯାହା ଠିକ୍ ଲାଗେ ମୁଁ ତା କହିବା ପାଇଁ କଂଗ୍ରେସ ଚେଷ୍ଟା କରେ, କଂଗ୍ରେସ ଦଳକୁ ଠିକ୍ ବାଟରେ ନେବା ପାଇଁ। ତା ଦେହରୁ ଆପଣ କିଛି ବାହାର କରନ୍ତୁ ନାହିଁ ଖିଅ ଯେ ମୁଁ କିଛି କହୁଛି ବୋଲି ଯେ ମୁଁ ବିଜୁ ଜନତା ଦଳକୁ ଯିବି କିମ୍ବା ଭାରତୀୟ ଜନତା ପାର୍ଟିକୁ ଯିବି, ସେ କଥା ପଡ଼ିନାହିଁ। କଂଗ୍ରେସ ଅଛି, ଲୋକଙ୍କ ସେବା କରୁଥିବି। କଟକ ସହରବାସୀ ଯାହା ଚାହିଁବେ, କଟକ ସହରବାସୀ ଯାହା ନିଷ୍ପତ୍ତି ନେବେ ମୋ ପାଇଁ, ତାହା ହିଁ ମୋ ପାଇଁ ଶ୍ରେଷ୍ଠ ନିଷ୍ପତ୍ତି ହେବ ଏବଂ ସେ ନିଷ୍ପତ୍ତି ଅନୁସାରେ ମୁଁ କାର୍ଯ୍ୟକ୍ରମ କରିବି ଲୋକଙ୍କ ସେବା କରିବା ପାଇଁ।
ମତାମତ ନେଉଛନ୍ତି ଏବେ ତାହେଲେ?
ମୁଁ ଲୋକଙ୍କ ସହିତ ଅଛି। ଲୋକ ମୋତେ ଯଦି ଭଲ ପାଉଛନ୍ତି, ଲୋକ ମୋତେ ଯାହା ନିଷ୍ପତ୍ତି ଜଣାଇବେ ଯେ ଆମକୁ ଆଗକୁ ଯିବା ପାଇଁ ଆମକୁ ଆଉ କ'ଣ ଦାୟିତ୍ୱ ନେବାର ଅଛି, କି ଆମେ ଆଉ ଖାଲି କଟକ ସହର ଛଡ଼ା କଟକ ଜିଲ୍ଲା ଦାୟିତ୍ୱ ନେବା କି ଆଉ ଆଗକୁ ବଢ଼ିବା, ସେ ଅନୁସାରେ କାର୍ଯ୍ୟକ୍ରମ କରିବା।